ଆମର ତ regular, ex regular and CC correspondence କୋର୍ସରେ 210 ଜଣ ପରୀକ୍ଷା ଦେଇଥିଲେ। ସେଥିରୁ ଆମର 90% ରେଜଲ୍ଟ ହେଇଛି। ଏବଂ ବିଶେଷ କରି ଆମର ଶୁଟୁଲୁ ସାହୁ, ଯିଏକି 600ରୁ 544 ମାର୍କ ରଖିଛନ୍ତି, 90.5 ରଖିଛନ୍ତି ମାର୍କ। ତାଙ୍କ ସଫଳତାରେ ଆମେ ସମସ୍ତେ, କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ସମସ୍ତେ ଆମେ ବହୁତ ଖୁସି ଅଛୁ ଏବଂ ତାକୁ ଆମେ ଅଭିନନ୍ଦନ ଜଣାଇବା ପାଇଁ ସେଥିପାଇଁକି ଆମେ ସାର୍ମାନଙ୍କ ସହିତ ଆସିଥିଲୁ। ଏବଂ ଆମ ଭିତରେ ସମସ୍ତଙ୍କ ଭିତରେ ଗୋଟେ ଖୁସିର ଲହରୀ ଗୋଟେ ଖେଳିଯାଇଛି। ଆମର ଏଇ ଲୋକାଲ ଅଞ୍ଚଳରେ ପିଲାଟି ଆମର ଏତେ ଭଲ ପଢ଼ିକି, ପରିଶ୍ରମ କରିକି ମାର୍କ ରଖିପାରିଛନ୍ତି, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଏବଂ ତାକୁ ଆମେ ଅଭିନନ୍ଦନ ଜଣାଉଛୁ। ତା'ର ଭବିଷ୍ୟତ ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। ସେଥିପାଇଁ ତ ଆମେ ବହୁତ ଖୁସି ଯେ ଯାହା ହଉ ଆମ ପାଇଁ, ଆମର ଏଇ ମହାବିଦ୍ୟାଳୟ ପାଇଁ ସେ ଯେଉଁ ଗର୍ବ ଆଣିଛନ୍ତି। ମହାବିଦ୍ୟାଳୟ ତ କହିଲେ ଠିକ୍ ହେବନି, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ ଆମର ସେ ଯେଉଁ ଆଣିଛନ୍ତି ସଫଳତା, ସେଥିପାଇଁ ଆମେ ତାକୁ ଅଭିନନ୍ଦନ ଜଣାଉଛୁ ଏବଂ ତା'ର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ।
ମୁଁ ବହୁତ ଖୁସି ଅଛି। ତ ସିଏ ତା ପରିଶ୍ରମ ଦେଖିକି ମୁଁ ମଧ୍ୟ ବହୁତ ଇଏ ହେଉଥିଲି। ପଢ଼ାପଢ଼ି ସକାଳୁ ପଢ଼ିବ ଯେ 12ଟା 1 ଯାଏ ପଢ଼ିବ, ତାପରେ ଗାଧୋଇକି ଆସିବ, ଫେର ଖାଇକି ଫେର ପଢ଼ିବ। ରୋଜଗାର ତ କିଛି କହିବାକୁ ନାହିଁ ଗଲେ, ପନିପରିବା ଚାଷରେ କେତେବେଳେ ହେଉଛି ତ କେତେବେଳେ ନାହିଁ।
ମୋର +2 ସେକେଣ୍ଡ ଇୟର୍ରେ ରହିଛି 600ରୁ 544। ଆଉ ବହୁତ ଖୁସି ଲାଗୁଛି ମାର୍କ ରହିଥିବାରୁ। ଶ୍ରେୟ ପରିବାରରେ ବାପା ମାଆଙ୍କୁ ଦେବାକୁ ଚାହୁଁଛି ଓ ଭାଇକି ଦେବା ପାଇଁ ଚାହୁଁଛି। କଲେଜର ଟିଚର୍ ମାନେ ବହୁତ ସାହାଯ୍ୟ କରିଛନ୍ତି। ଆଗାମୀ ଦିନରେ ଆଡ଼ମିନିଷ୍ଟ୍ରେସନ୍ ଲାଇନ୍ରେ ଯିବାକୁ ଚାହୁଁଛି।